ପିଲାଙ୍କୁ ସ୍କୁଲରେ ଦିଆଯିବନି ମଧ୍ୟାହ୍ନ ଭୋଜନ। ସକାଳ 9ଟାରୁ 12:30 ଯାଏ ଚାଲିବ ଅଷ୍ଟମ କ୍ଲାସ୍। ଦିନ 10ଟାରୁ 1:30 ଯାଏ ଚାଲିବ ଏକାଦଶ କ୍ଲାସ୍। ସ୍କୁଲ ଖୋଲିଲେ ମଧ୍ୟ ଅଫଲାଇନ୍ ସହ ଅନଲାଇନ୍ରେ ହେବ କ୍ଲାସ୍। କଣ୍ଟେନମେଣ୍ଟ ଜୋନ୍ରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ମନା। ସେପଟେ ସ୍କୁଲ ଖୋଲିବା ନେଇ ଏବେ ଆସିଛି ଗାଇଡଲାଇନ୍। ଆଉ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଦୁର୍ଗାପୂଜା ଛୁଟି ପରେ ଅର୍ଥାତ୍ 21ରେ ଏକାଦଶ ଓ 25 ତାରିଖରେ ଅଷ୍ଟମ ଶ୍ରେଣୀର କ୍ଲାସ୍ ଖୋଲିବ। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଦିନ 10ଟାରୁ 1:30 ଯାଏ ଚାଲିବ ଏକାଦଶ କ୍ଲାସ୍, ଆଉ ସକାଳ 9ଟାରୁ ଦିନ 12:30 ଯାଏଁ ଚାଲିବ ଅଷ୍ଟମ କ୍ଲାସ୍। ତେବେ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଆଉ ଦିଆଯିବନି ମଧ୍ୟାହ୍ନ ଭୋଜନ। ସ୍କୁଲ ଖୋଲିଲେ ମଧ୍ୟ ଅଫଲାଇନ୍ ସହ ଅନଲାଇନ୍ରେ ବି କ୍ଲାସ୍ ଚାଲିବ। ଅଭିଭାବକ ସହ କଥା ହୋଇ ପିଲା ସ୍କୁଲକୁ ଆସି କ୍ଲାସ୍ କରିପାରିବେ। କଣ୍ଟେନମେଣ୍ଟ ଜୋନ୍ର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆସିବା ପାଇଁ ମନା କରାଯାଇଛି। କୋଭିଡ ମହାମାରୀ ପାଇଁ ପାଖାପାଖି 2 ବର୍ଷ ହେବ ବନ୍ଦ ରହିଛି ସ୍କୁଲ, ଆଉ ଯେଉଁଥିପାଇଁ ପିଲାମାନେ ଘରେ ରହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲେ। ମାତ୍ର ନେଟୱାର୍କ ଏବଂ ଆଣ୍ଡ୍ରଏଡ୍ ଫୋନ୍ ନଥିବାରୁ ବହୁତ ପିଲା ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି। ଆଉ କିଛି ପିଲା ପାଠପଢ଼ା ଛାଡ଼ି ବାପା ମାଆଙ୍କୁ କ୍ଷେତରେ ସହଯୋଗ କରୁଥିବା ଦେଖିବାକୁ ବି ମିଳିଛି। ଏପରି ଚିତ୍ର ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଚିନ୍ତା ପ୍ରକଟ କରୁଥିଲେ ରାଜ୍ୟର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। ଏନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ପରେ କରୋନା ସ୍ଥିତି ଦେଖି ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଭାବୁଛନ୍ତି। ତେବେ ଦେଖିବାକୁ ଗଲେ ଏବେ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ଅଫଲାଇନରେ ପାଠ ପଢ଼ୁଛନ୍ତି। କୋଭିଡ ଗାଇଡଲାଇନରେ ଅଭିଭାବକଙ୍କ ଅନୁମତି ନେଇ ପିଲାମାନେ ସ୍କୁଲ ଆସି ପାଠ ପଢ଼ୁଛନ୍ତି। ମାସ୍କ ଓ ସାନିଟାଇଜର ବ୍ୟବହାର କରି ପିଲାମାନେ କ୍ଲାସ୍ରେ ବସି ପାଠ ପଢ଼ୁଛନ୍ତି। ତେବେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ କେବେ ଖୋଲିବ, ସେ ନେଇ ନିଷ୍ପତ୍ତି ନେଇନାହାନ୍ତି ସରକାର। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।